ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ବଢ଼ିଲା ଲକଡାଉନ୍ ଅବଧି। ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଅଗଷ୍ଟ 1 ତାରିଖ ସକାଳ 6ଟା ଯାଏ ଲକଡାଉନ୍ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆଗରୁ ବିଭକ୍ତ ହୋଇଥିବା କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା 8ଟା ଯାଏ 7 ଦିନ ଯାଏ ସମସ୍ତ ଦୋକାନ ବଜାର ଖୋଲା ରହିବ। କାଟାଗୋରୀ ବି ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା 5ଟା ଯାଏ ଦୋକାନ ବଜାର ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 2110 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାୟ 26 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 385 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ପ୍ୟାକେଜରେ ପ୍ରତି ପଞ୍ଜୀକୃତ ନିର୍ମାଣ ଶ୍ରମିକ 1500 ଟଙ୍କା ଲେଖାଏଁ ପାଇଛନ୍ତି। ଅମୃତସରରୁ କଟକ 2 କେଜି 29 ଗ୍ରାମ ସୁନା ଗହଣା ଚୋରି କରି ନେଇଯାଉଥିବା 3 ଜଣଙ୍କୁ ଅଟକ ପୋଲିସ ଗିରଫ କରିଛି। ରାଉରକେଲା ଉଦିତନଗର ଆଇଆଇସି ହୋଟେଲ କମ୍ଫର୍ଟ ଉପରେ ଚଢ଼ାଉ କରି ଏକ ସେକ୍ସ ରାକେଟକୁ ଧରିବା ସହ ସମ୍ପୃକ୍ତ 5 ଜଣ ମହିଳା, 5 ଜଣ ପୁରୁଷ, ହୋଟେଲ ମାଲିକ ଓ ମ୍ୟାନେଜରକୁ ଗିରଫ କରିଛନ୍ତି। ରତନେଇ ମନ୍ଦିର ରୋଡ ନିକଟ ପାହାଡ଼ ପାଖରେ ପରିଚୟ ମିଳୁନଥିବା ଏକ ଗଳିତ ଶବର କେସ୍କୁ ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ସମାଧାନ କରିବାରେ ସଫଳ ହୋଇଛି। ହତ୍ୟାକାରୀକୁ ଗିରଫ କରିବା ସହ ହତିଆର ଓ ମୃତ ବ୍ୟକ୍ତିଙ୍କ ଗହଣା ଜବତ କରିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣି ପୋଲିସ ଚୋରାରେ ଚାଲାଣ ହେଉଥିବା 238 କେଜି ଗଞ୍ଜେଇ ଓ ବ୍ୟବହୃତ ମହିନ୍ଦ୍ରା ବୋଲେରୋ ଗାଡ଼ିକୁ ଜବତ କରିଛି। ଯାଜପୁର ପୋଲିସ କୃଷ୍ଣନଗର ଗାଁରେ ଡକାୟତି ହୋଇଥିବା ସୁନା ଗହଣା, 3ଟି ମୋବାଇଲ ଫୋନ୍ ଓ ନଗଦ 2,20,000 ଟଙ୍କା ସହ ବ୍ୟବହୃତ ଗାଡ଼ି ସିଜ୍ କରିଛି ଓ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। କମିଶନରେଟ୍ ପୋଲିସ, QAT Bhubaneswar, UPD ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶି 2ଟି NDPS କେସ୍ର ସମାଧାନ କରିଛନ୍ତି ଓ 5 ଜଣଙ୍କୁ ଗିରଫ କରିବା ସହ 550 ଗ୍ରାମ ବ୍ରାଉନ୍ ସୁଗାର, 90 କେଜି ଗଞ୍ଜେଇ, ନଗଦ 35 ଲକ୍ଷ ଟଙ୍କା, 2ଟି କାର୍ ଓ 2ଟି ମୋଟର ସାଇକେଲ ଜବତ କରିଛନ୍ତି। ପଦୁଆ ପୋଲିସ ଦ୍ୱାରା ଏକ ଚଢ଼ାଉ କରାଯାଇଛି, ଯେଉଁଥିରେ ଏକ 10 ଚକିଆ ଟାଟା ଟ୍ରକ୍ ଏବଂ ମାରୁତି କାରରୁ 307 କେଜି ଗଞ୍ଜେଇ ଜବତ କରାଯାଇଛି। ଆମ ରାଜ୍ୟରେ 2021-22 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ 1 ନଭେମ୍ବର 2021ରୁ 31 ମାର୍ଚ୍ଚ 2022 ମଧ୍ୟରେ ପରିଚାଳିତ ହେବ। ଏଥିପାଇଁ ଚାଷୀମାନେ ସେମାନଙ୍କ ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଥବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। Bureau report, THS Odisha news.